ଗୋଟେ ଯାଦୁଗର ବାଜ ଆମ ଦ୍ୱୀପରେ ଆସିଥିଲା। ତାକୁ ଏତେ ଭଲ ଯାଦୁ ଆସୁଥିଲା ଯେ ସେ ପୁରା ଦ୍ୱୀପକୁ ନିଜର ପ୍ରେମରେ ପକେଇ ଦେଇଥିଲା। ତାହାପରେ ଗୋଟେ ଦିନ ସେ ଦାନବ ଏ ଦ୍ୱୀପକୁ ଆସିଲା। ସେ ପ୍ରତ୍ୟେକ ଦିନ ଆସୁଥିଲା ଆଉ ଗୋଟେ ଜୀବକୁ ଖାଇକି ନିଜ ଭୋକ ସାରୁଥିଲା। ସେ ଦାନବ କୋଉଠିରୁ ଆସିଛି କାହାକୁ ବି ଏଟା ଜଣା ନାହିଁ। ପିମ୍ପୁଡ଼ି ରାଣୀର ମନ୍ତ୍ରୀ ବିଲୁଆ ସେ ଯାଦୁଗର ବାଜର ଦୋଷ ବୋଲିକି କହୁଥିଲା। ସେ ପିମ୍ପୁଡ଼ି ରାଣୀକୁ ବିଶ୍ୱାସ କରେଇଲା, ନିଶ୍ଚିତ ରୂପରେ ସେ ଯାଦୁ ପକ୍ଷୀ ହିଁ ତାକୁ ନେଇକି ଆସିଛି, କାହିଁକି ତାହାର ଆସିବା ପରେ ସେ ଦାନବ ଏଇଠିକୁ ଆସିଲା। ତାପରେ ପିମ୍ପୁଡ଼ି ରାଣୀ ଯାଦୁଗର ବାଜକୁ ଡାକିକି ଏସବୁ କହିଲା। ହେଲେ ସେ ଯାଦୁଗର ଏ ଜିନିଷଟାକୁ ସ୍ୱୀକାର କରିଲାନି।